ନିମ୍ନମାନର ପୋଲ କାମକୁ ବିରୋଧ କରି ତହସିଲଦାର ଏବଂ ଠିକାଦାରଙ୍କୁ ଘେରିଲେ ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କଲ୍ୟାଣପୁର ପଞ୍ଚାୟତ ହଳଦିଆ ବୁଢ଼ାବଳଙ୍ଗ ନଦୀରେ 7 କୋଟି ଟଙ୍କାରେ ପ୍ରକଳ୍ପ କାମ ଆଜି ଯାଏ ଶେଷ ହେଉନି। ଗତ 2014ରୁ ପୋଲ କାମ ଆରମ୍ଭ ହୋଇଥିବା ବେଳେ ଏହା 2019ରେ ଶେଷ ହେବାର ଥିଲା, କିନ୍ତୁ ଅବଧି ଶେଷ ହେବାର 2 ବର୍ଷ ବିତି ଯାଇଥିଲେ ମଧ୍ୟ କାମ ସରୁନାହିଁ। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କଲା ପରେ ବି କେହି ଏହି ଅଭିଯୋଗକୁ ଶୁଣୁନାହାନ୍ତି। ଗତକାଲି ରେମୁଣା ତହସିଲଦାର ମନୋଜ ସେନାପତି ପରିଦର୍ଶନ ପାଇଁ ଯାଇଥିବା ବେଳେ ହଳଦିଆ ଗାଁ ଲୋକେ ସେମାନଙ୍କୁ ଘେରିଲା ଭଳି ସ୍ଥିତି ତିଆରି କରିଥିଲେ ବା ତହସିଲଦାର ଏବଂ ତାଙ୍କ ଟିମ୍କୁ ଘେରି ଦେଇଥିଲେ। 7 ଦିନରେ କାର୍ଯ୍ୟ ଶେଷ ହେବ ବୋଲି ପ୍ରତିଶ୍ରୁତି ରଖିବା ପରେ ଗାଁ ଲୋକ ଶାନ୍ତ ପଡ଼ିଥିଲେ, କିନ୍ତୁ ମହାମାରୀ କରୋନା ପାଇଁ କାର୍ଯ୍ୟ ଶେଷ ହୋଇନଥିବା କହିଛନ୍ତି ଠିକାଦାର ଯିଏ ରହିଛନ୍ତି ପ୍ରହ୍ଲାଦ ବାଗ।
ସମସ୍ୟା ୱେଲ୍ ଯିବାରେ ପ୍ରୋବ୍ଲେମ୍ ଆସୁଥିଲା। ତଳେ ଗୋଟେ 18 ମିଟର 23 ମିଟର ଗୋଟେ ହାର୍ଡ ରକ୍ ଟାଇପ୍ର ଜିନିଷ ଆସିଲା, ତାକୁ ପୁରା ଡ୍ରାଏ କରି ଖୋଳି ଖୋଳି ଗଲେ, ଯେଉଁଟାକି ଆମର ଯେତେବେଳେ ବୋରିଂ ହେଇଥିଲା ବୋରିଂ ଡାଟା ନଥିଲା। ୱେଲ୍ଟା ଗୋଟେ ମଝିରେ କୋଛି ଗୋଟେ ଅବଷ୍ଟାକଲ, ସେ ୱେଲ୍ଟା ହିଁ ଡେରି ହେଲା। ୱେଲ୍ ସରିଲା ପରେ ଆମେ କିଛି ଟାଇମ୍ ନେଇନାହୁଁ, ଯେତେ ଶୀଘ୍ର ପାରିଛୁ କରିଛୁ।
ଯାହା ପରିଦର୍ଶନ କଲା ପରେ ଯାହା ଦେଖିଲି, ଏଟା ଆକ୍ଚୁଆଲି ସେପଟେ ଯେଉଁ କଲ୍ୟାଣପୁର ଜିପି ପଟରେ ବହୁତ ଅସୁବିଧା ହେଇଛି, ଲୋକମାନଙ୍କ ଯାତାୟାତ ପାଇଁ ଅସୁବିଧା ହେଉଛି। ମୁଁ ସେଇ ସକାଶେ କଣ୍ଟ୍ରାକ୍ଟର ଯିଏ କାମ କରୁଛନ୍ତି ତାଙ୍କ ସହିତ କଥା ହେଲି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସହିତ କଥା ହେଲି, ଏସ୍ ଡି ସହିତ କଥା ହେଲି। ସେମାନେ 7 ଦିନ ଟାଇମ୍ ନେଇଛନ୍ତି, କହିଲେ 7 ଦିନ ଭିତରେ ଆମେ ନିଶ୍ଚୟ ତାକୁ ଯେମିତି ହେଲେ ମାଟି ପକାଇ ବାଲି ପକାଇ ପୁରା ପ୍ଲେନ୍ କରିଦେବୁ, ଲୋକଙ୍କୁ କିଛି ଅସୁବିଧା ହେବନି।
ଜ୍ୟୋତିପ୍ରକାଶ ପତି ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଜ୍ୟୋତିପ୍ରକାଶ, କ'ଣ ଅପଡେଟ୍ ରହିଛି? ଯେଉଁ 7 ଦିନର ଅବଧି ଦିଆଯାଇଛି, ଆଶା କରାଯାଇପାରିବ 7 ଦିନରେ ସବୁକିଛି ଠିକ୍ ହେଇଯିବ ବା କାମ ଶେଷ ହୋଇଯିବ?
ନିଶ୍ଚିତ ଭାବରେ ଶ୍ରୀବତ୍ସ, ଦେଖନ୍ତୁ, ଯେଉଁଠି 2014ରୁ କାମ 2019 ଭିତରେ କମ୍ପ୍ଲିଟ୍ ହେଇପାରିଲାନି, ଖାଲି 7 ଦିନ ଭିତରେ କେମିତି ସେ କମ୍ପ୍ଲିଟ୍ ହେବ? ଆକୁ ନେଇକି ମଧ୍ୟ ସେଠିକାର ଲୋକଙ୍କର ପ୍ରଶ୍ନ ଉଠୁଛି। ଏବଂ ଯୋଉ କାଲି ଯୋଉ ତହସିଲଦାର ଆସିଥିଲେ, ସେ ମଧ୍ୟ ଆକୁ ପ୍ରତିଶ୍ରୁତି ଦେଇଛନ୍ତି 7 ଦିନ ଭିତରେ ହବ, କିନ୍ତୁ କୌଣସି ସୂତ୍ରରୁ ଲାଗୁନି, ଯେହେତୁ 70% କାମ ସରିଛି, 30% କାମ 7 ଦିନ ଭିତରେ ହବ ବୋଲି। ଇଏ ହଉଛି ଗୋଟେ ବଡ କଥା। ତାପରେ ଆପଣ ବି ଜାଣିଥିବେ ସେଥିରେ ପୂର୍ବରୁ
ଠିକାଦାର ଯୋଉ ଆଳଟି ଦେଖାଉଛନ୍ତି ଯେ କୋଭିଡ ଯୋଗୁଁ ପ୍ରକୃତରେ ଏ କାମ ସରିପାରିଲା ନାହିଁ, ତ ପ୍ରକୃତରେ କ'ଣ ଏମିତି ସ୍ଥିତି ରହିଲା? କାରଣ ନିର୍ମାଣ କାମକୁ କୋଉଠି ବନ୍ଦ କରାଯାଇ ନଥିଲା, ନିର୍ମାଣ କାମ ତ ଚାଲିବା ପାଇଁ ସରକାର ଅନୁମତି ଦେଇଥିଲେ, ତାହେଲେ ଅସୁବିଧା କୋଉଠି ରହିଲା? କୋଭିଡ କାହିଁକି ସମସ୍ୟା ସୃଷ୍ଟି କଲା?
ଦେଖନ୍ତୁ ଶ୍ରୀବତ୍ସ, ସେ 2019 ଏପ୍ରିଲ ମାସ ତାର କାମ ସରିବାର ଥିଲା, କିନ୍ତୁ କୋଭିଡ ହେଲା 2020 ମାର୍ଚ୍ଚରେ। ଇଏ ହଉଛି ଗୋଟେ ଆଳ, ଲୋକଙ୍କୁ ଭୁଆଁ ବୁଲେଇବାର ଗୋଟେ ଆଳ, କାମଟିକୁ ଏକ୍ସଟେଣ୍ଡ କରିବାର ଗୋଟେ ଯୋଉ ଆଳ, ଏବଂ ବାରମ୍ବାର ଲୋକଙ୍କୁ ପ୍ରତିଶ୍ରୁତି ପରେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ସିଏ ହେଇନାହାନ୍ତି। ଇଏ ହଉଛି ବଡ କଥା। ପୂର୍ବରୁ ସେ କିଛି ଦିନ 2017 2019 ଭିତରେ ଟୋଟାଲ କାମ ବନ୍ଦ କରିଦେଇଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀଙ୍କ ହସ୍ତକ୍ଷେପ ପରେ 2019ରେ କାମଟି ଆରମ୍ଭ ହୋଇଥିଲା ଏବଂ କଲେକ୍ଟର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ 2020 ସୁଦ୍ଧା ସେ କାମଟି ସରିବ, ନହେଲେ ଯୋଉ କଣ୍ଟ୍ରାକ୍ଟର ଅଛନ୍ତି।
ନିଶ୍ଚିତ ଭାଇ, କାମ ସରିବା ପ୍ରତିବଦଳରେ ଗୋଟିଏ ପରେ ଗୋଟିଏ ଆଳ ସାମ୍ନାକୁ ଆସୁଛି ଏବଂ ପୁଣି 7 ଦିନର ଗୋଟେ ପ୍ରତିଶ୍ରୁତି, କିନ୍ତୁ ଗୋଟେ ବଡ଼ ମାନେ ଆଶଙ୍କା ଯେ ପ୍ରକୃତରେ 7 ଦିନ ଭିତରେ କାମ ସରିବ କି ନାହିଁ। କିନ୍ତୁ ଯାହା ବି ହେଉ, ଯେଉଁଭଳି ଭାବେ ପ୍ରଶାସନ ର ଉପସ୍ଥିତିରେ ଠିକାଦାରଙ୍କ ପକ୍ଷରୁ ଏଭଳି ପ୍ରତିଶ୍ରୁତି ଆସିଛି, ଅନ୍ତତଃ ଆଶା କରିବା ଯେ ଖୁବ୍ ଶୀଘ୍ର କାମଟି ସରିବ। ଗାଁ ଲୋକମାନେ ନିଶ୍ଚିତ ଭାବେ ଏ କାମ ସରିଲା ପରେ ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଜ୍ୟୋତିରଞ୍ଜନ ପତି ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।